ଆଇଛି ତତେ ପଚାରିବାକୁ ସ୍କୁଲ କେତେବେଳେ ଯିବୁ?
ମୁଁ ଯିମି ନା ଯାଉଛି କହିବୁ।
କ'ଣ ଏକଥା ବଳିଆ ଖରା ଖାଉଛୁ ନା ଗାଡ଼ି ଉପରେ? ଆଉ ଘରୁ ଗୋଟେ ଚେୟାର ନେଇ ଆସିଲୁନି, ଏଠି ପକେଇ ବସିଥାନ୍ତୁ ଖରାରେ।
ଯିବା ଯିବା ଯିବା।
କୁଆଡ଼େ ଯିବା?
ଖାଇବାକୁ।
ଖାଇବା ଯିବା ଘରେ।
ମୁଁ ଅଲରେଡ଼ି ଖାଇ ଦେଇଛି।
ମୁଁ ତ ବିସ୍କୁଟ ଖାଉଛି।
ମୁଁ ଖାଇସାରିଲିଣି, ଆଉ ଟିକେ ତରକାରୀ ନେଇ।
ହାଏ, ହ୍ୟାଲୋ, ନମସ୍କାର, welcome to my new blog. Time ଏବେ ହେଇଛି 8ଟା। ଆଜି ଟିକେ ଜଲ୍ଦି ଉଠି ପଡ଼ିଛି ମୁଁ। ହଁ, ଯିବା ଏବେ ଖାଇବା ନେଇ ଆସିବା। ଆଜି ତରକାରୀ ନେଇ ଆସିବା, ଘରେ ରୁଟି ଖାଇବାକୁ ପଡ଼ିବ ଆଜି, ନହେଲେ ହଣା ଖାଇଯିବୁ। ଚାଲ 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 ଚାଲ। ତ ଲାଗୁଛି ବି ଅଲଗା ଟାଇପ୍ର ପୁରା।
ଥଣ୍ଡା ବି।
ଚାଲ ବୁଲା। ଫାଇନାଲ ତରକାରୀ କିଣା ହେଇଗଲା, ମିଠା କିଣା ହେଇଗଲା, ଏବେ ପଳେଇ ଯିବା ଘରକୁ। ଚାଲୋ ଚଲେ ଚାଲୋ ଚଲେ ନା କ'ଣ? ଏ ଶଳା ଚଲା ଶିଖି ନାହିଁ ବେ ରାଖାଲ। ତ ଭିଡ଼ିଓ ଆଜି ଆସିବ, ତୁ ଯେଉଁ ମନା କରୁଛୁ ଚିହ୍ନିନି ବୋଲି ଲିଟିଲିକି, ତାପରେ ତୁ ସମ୍ଭାଳିବ ଆଉ।
କେସ୍ ହେଇଯିବ ନା କ'ଣ?
କେସ୍ ତୁ ତୋର ବୁଝିବୁ।
ଦେଖ, ରାଖାଲ ସ୍ନୋ ପାଉଡର ମାରିକି ପୁରା।
ହଁ, ମେକଅପ୍ ନେଇକି ଆଇଛି ରେ ବାବା, ଜାଣିଦେଇଛି ଏଠି ବ୍ଲଗ୍ ହବ ବୋଲି ନା କ'ଣ? ହଁ, ହଉ ହଉ। ଏଇ ଦମନର କ'ଣ ହଉଥିଲା? ମଶାରୀ ବଣ୍ଟା ହଉଥିଲା, ଆମର ନିଆଁ ଜଳା ହଉଛି। ନିଆଁର ବି ପୁଣି ପଡ଼ିଛି ଆମର ମଶା ଭାଇ। ମଶା ଧୂପ ଜଳିଗଲା ବି। ଲିଭା ଲିଭା ତାକୁ ଲିଭା। ନେଇଆ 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 ନେଇଆ, ଜଳିଗଲା। ଲିଭା ତାକୁ, ପଚାରି ଦେ। ରେଡି ଧୂଆଁ ହେଲା ପୁରା। ଆଉ ନା ଯେ ଦେଖୁଥିବ ଭିଡ଼ିଓ, କି ବୁଦ୍ଧି ଆଙ୍କର, ନିଆଁର ମଶା ଧୂପ ପକେଇ ଦଉଛନ୍ତି। ମଶା ପୁଣି ଲାଗିଯିବ ଏଇଟା। ନିଆଁ ଜଳା ହେଲା ପୁରା ସାଇଁ ସାଇଁ ହେଇକି। ମଶା ମରୁଛନ୍ତି ନା? ମଶା ମତେ ଲାଗୁଛି ସବୁ ପୋଡ଼ିଯିବେ। ଆଉ ମଶା ଧୂପଟା ହେଇଠି ଲାଗିଛି।
ମଶା ଲାଗୁଛନ୍ତି ଅଧିକା।
ମଶା ଲାଗୁଛନ୍ତି ନା? ମଶା ବା ରାଗିଗଲେଣି, ଆମକୁ ଜାଳିବ ବୋଲି ଆଇଛ। ହଁ, ରୁହ, ଆଜି ରାତି ହଉ। ଦେ ଖାଇବା, ଦେ ଖାଇବା। ତାଟିଆ କାଇଁ? ଏଇଠି ଖାଇବୁ ନା
ଖାଉନ, ଏଇଠି ବଇଯା।
କ'ଣ କହୁଛୁ? ତୁମ ଦାଣ୍ଡ ମୁଁ ଦେଇପାରିବିନି।
ନା, ତୁ ମତେ କହୁନୁ।
ମୋର ଏପଟେ କିଛି କାମ ନାହିଁ, ଖାଲି ଆଇଛି ତତେ ପଚାରିବାକୁ ସ୍କୁଲ କେତେବେଳେ ଯିବୁ।
ଆଉ ତୁ କାହିଁ ଆଇଛୁ କାହିଁକି? ମୁଁ ଯିମି ନା ଯାଉଛି କହିବୁ।
ଆଉ କିଛି କହିବିନି ଯେ, କିନ୍ତୁ ଆମ ଦାଣ୍ଡ ଦେଇକି ଆଉ ଯିବୁନି।
ତୁ ବି ଆମ ଦାଣ୍ଡ ଦେଇ ଆଉ ଯିବୁ।
ହଉ, ଯିବିନି। ତୁ ଶୁଣୁ, ସ୍କୁଲ କୋଉପଟେ ଯିବୁ ଜାଣିଛୁ ନା? ବାହାରିବୁ ସ୍କୁଲ ବ୍ୟାଗ୍ ବସ୍ତା ଧରି ଏଇପଟେ ଯିବୁ, ସେପଟେ।
ଏଇ ବାଟେ ଯିବି, ସେଇ ବାଟେ ଜାଣିଛୁ।
ହଁ, ବାସ୍। ଆଉ ଯଦି ଯାଇଥାଉ, ଯଦି ଆଜି ଆମ ଦାଣ୍ଡ ଆଗକୁ ଦେଖିବି।
ଯିମି ଅଲବତ।
ହଉ ଆ, ତୁ ଖାଲି ଆ।
ହଁ, ଯିମି ପା।
ତୁ ଖାଲି ଆ।
ହଁ, ଯିମି ଆଛ କହିବୁ।
ହଉ ନା, ଆ, ତାପରେ ସେଇଠି କହିବି, ଏବେ ନୁହଁ, ବୁଝିଲ ନା? ସେଇଠି କହିବି, ସେଇଠି କହିବି।
କାଇଁ କାଇଁ?
ହଉ, ତୁ ଆ, ତାପରେ ଦେଖିବୁ।
କାଇଁ ମୁଁ ନହେଲେ ନ ଯିମି।
ହଁ, ସେଇ ତ କଥା କହୁଛି, ତୁ ଯା ନା।
ହଁ, ମୁଁ ଯିମି।
ହଉ, ତୁ ସେଇ ପା କହୁଛି, ଆ ତ ନା, ଆ ଏବେ ଆ, ଆନି ଆନି, ଏବେ ଆ, ଆ ସେପଟେ ବୁଲିକି ପଳା।
ଯିମି ଯିମି ନା। କାହିଁକି?
କ'ଣ ବି? ହଁ ହଁ, ଦେଖିବୁ,
କାଇଁ ନା, ମୁଁ ଯିମି।
ଯା ସେପଟେ ବୁଲିକି ପଳା।
ପିଟିବି ଆଜି।
ପିଟିନି।
ଦେଖ, ହାତ ଦେଖ।
ପଛ ଟିକେ ଦେଖିବ।
କୋଉଠି?
ଆ ବେ
ନା ନା ନା, ଚାଲ। ନା, ମୁଁ ଚଲେଇବିନି, ଚାଲ ଚାଲ।
ପଛ ଦେଖିବ।
ନା, ପଛ ଦେଖା ଦେଖି ନାହିଁ।
ଆ ଟିକେ।
ଏ ଚାଲ ଚାଲ, ମୁଁ ଯାଉଛି ପଛ ପଟେ।
ଆ ବେ।
ମୁଁ ଚଲା ଶିଖିନି।
ଚଲା ଏଇଠି ଏଇଠି।
ଏ ନା ନା, ମୋର ଶିଖିବାର ନାହିଁ, ତୁ ଚାଲ।
ଏଇଗୁଡ଼ା ଏଇଗୁଡ଼ା ଏଇଗୁଡ଼ା।
ତୋର ତ ଆମ ଗାଁ ଛୁଆ। ହାଁ, ମତେ ଚିହ୍ନିଛୁ ତୁ? ହାଁ, ମୁଁ କାହିଁ ତ ଚିହ୍ନିନି। ଆଜି ବର୍ଥଡେ ବୋଲି ବୋଧେ ବାହାରିଛୁ ଗାଁରୁ ନା ଘରୁ? ଫଟୋ ଉଠେଇ କ'ଣ କରିବୁ? ଫେସବୁକ୍ରେ ଛାଡ଼ିବୁ ହାପି ବର୍ଥଡେ ଟୁ ମି ଲେଖିକି? ହାଁ, ନା କ'ଣ ଗୋଟେ କରିବୁ ମୋତେ କହ ଟିକେ। ଫଟୋଟା ଯୋଉ ଉଠେଇବୁ, କୋଉ ଇନଷ୍ଟାଗ୍ରାମ ଅଛି ନା ତୋର?
ନଟିଆ ନା କି?
ହଁ, ନଟିଆ।
ଏଠି କୁଆଡ଼େ ଆଇଛୁ?
ସେ ଏଠି ଆସିଛି ୟା ପାଖକୁ, ଗାଣ୍ଡୁ ପାଖକୁ। ଏ ସାଇଡ୍ ହବେ। କ'ଣ ଯାଇ ପଚାରିବି କହ?
ତୁ ସେଇଠୁ ଫୋନ କରିବୁ।
କାହା ସାଙ୍ଗରେ କଥା ହବୁ ତୁ?
ସେ ବୁଢା।
ବୁଢା ସାଙ୍ଗରେ।
ହଉ ର। ଟାଇମ୍ ହେଲା ଏବେ 11ଟା। ଆମେ ଆସିଛୁ ମଙ୍ଗଳା ଠାକୁରଙ୍କ ପାଖକୁ। କାଲି 108 ନଡ଼ିଆ ବାଡ଼ା ହବ, ବୁଝିବା ପାଇଁ ଆସିଛୁ ଆକ୍ଚୁଆଲି କ'ଣ କେମିତି ପ୍ରୋସିଜିଓର।
କାଲିକା ପାଇଁ ପ୍ରୋଗ୍ରାମ। ଧୀରା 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 ଧୀରା।
ଏଇଠି କ'ଣ ନେଇଗଲୁ ବୁଝିଦବା। ମା ଟିକେ କଥା ହବ। କାଲି ଆମର ସେ ମାନସିକ ଥିଲା, ନଡ଼ିଆ ବାଡ଼ା ହବ ତ କ'ଣ କ'ଣ ଦରକାର ଟିକେ ଫୋନ୍ ଲଗାଉଛି, କଥା ହେଇଯାଅ। କିଏ କୁଆଡ଼େ ଗଲ? କିଏ କୁଆଡ଼େ ଗଲ? ହେଇ ଗାଧେଇ ସାରିଲୁଣି? ଗାଧେଇନାଉ ତ? ହାତ ଠିକ ହେଲା ତ? ପୁରା ରେଡି ତ ଏବେ? କୁଆଡ଼େ ହେଲା ସୁମନା ବା? କୋଉଠି ଘରେ?
କାଇଁ ସୁମନ ବାବା କାଇଁ? ସେଠି କ'ଣ କରୁଛ? ପାନ ପୁରା ହେଭି ପାନ ନେଇକି ଆଇଛି।
ତୁ ଏଇ ଦେଖାଉଛୁ କି ସେ ଯୋଉ ମୋବାଇଲ ତୋର?
ମୋବାଇଲରେ ମୋର ମୁଁ ଯାହା କରିବି ସବୁ ମୋବାଇଲରେ ଚାଲିବ। ସେ 24 ଘଣ୍ଟା ମୋବାଇଲ ଅନ୍, 24 ଘଣ୍ଟା। ପଇସା
ତୁ ତ ରଖିଥା।
ନା, ତୁମେ ରଖ। ହଉ, ମୁଁ ଚାଲିଲି ତାହେଲେ। ଆଉ ଝିଅ ଦେଖିବାକୁ ଯିବାନି? ଖାଲି ଗୋଡ଼ ଯିବାକୁ ପଡ଼ିବ, ଜୁତା ପିନ୍ଧିବାକୁ ଟାଇମ୍ ହଉନି। ଏଇ ଚାଲ। ମୋ କ୍ୟାମେରାମ୍ୟାନଟା ଠିକ୍ ନୁହଁ, କାମ କରୁଛି ସେତେବେଳେ ଭିଡ଼ିଓ କରୁଛି। ଜୁତା ରଖିଦିଅ, କ୍ୟାମେରା ହଉଛି ତ।
ଫାଇନାଲ ଧାନ ବୁଆ ହଉଛି।
ଧାନ ଖରାରେ ପକା ହଉଛି।
ହଁ, ଧାନ ଖଳାରୁ ଆସିକି ଛାତ ଉପରେ ଖରାର ଶୁଖା ଯାଉଛି। ଖେଳେ ଦେ, ଖେଳେ ଦେ।
ଚାଲ, ରେଡି, ଭିଡ଼ିଓ ଆସୁଛି ତ ପୁରା?
ମୁଁ ଏଇଠୁ ନେଇ ଆସିବି, ଆଉ କାହିଁକି ଯିବି ତଳକୁ?
ହଁ, ସେଇଠୁ ହଁ, ସେଇଠି ଉପରୁ ଗୋଟେ ଡ୍ରୋନ୍ ସଟା ନେ।
କୁନ୍ଥଉଛୁ କଣ? କୁନ୍ଥଉଛୁ କଣ?
କୁଇଣ୍ଟାଲ ନେବେ, କୁଇଣ୍ଟାଲ ପୁରା କହିବା
ହଁ।
ନା।
ହଁ ବା, ସେ ପ୍ଲାନ୍ ସେୟା ଅପାର।
ଟାଇମ୍ ହେଇଗଲା ଏବେ 3ଟା। ଖାଇବା ପିଇବା ସରିଲା, ଯିବା ପଳେଇ ଯିବା ବରଗଛ ପାଖକୁ। ଦୁଃଖୀ ହେବା ପାଇଁ ଗୋଟେ ଝିଅ ଦେଖିବାକୁ ଯିବାର ଅଛି, ଆଉ ଟିକେ ପରେ ଯିବୁ। ଏବେ ଯାଇ ଟିକେ ବସିଥିବା ଆଉ ବଳିଆ ଏକାଟିଆ କ'ଣ କରୁଛି ଦେଖିବା। ଆଉ ବସିଛି ଏକାଟିଆ, ଗପୁଥିବ ଗୋଟେ କାହା ସାଙ୍ଗରେ। ଚାଲ ଯିବା। ବଳିଆ ବଳିଆ ଦେଖିଲୁ ନା କେମିତି ଗୀତଟା ଭାବିକି ଆଇଲୁ?
ପାଖକୁ ପଳିଆ।
କୁଆଡ଼େ ଯାଇଥିଲୁ ଗାଡ଼ି ନେଇକି? ସାଙ୍ଗେ ସାଙ୍ଗେ କୋଉଠି ଗୋଟେ ସେଟିଂ କରିଦେଇ ଚାଲିଗଲୁ ନା? ତୋ ଗାଁକୁ ଆଇଲା ମାନେ ତୁ ଗାଁକୁ ଆଉଛୁ ଖାଲି ଏଇଥିପାଇଁ ନା? ଆଁ, ଫାଇନାଲ ନୂଆ କି ପ୍ୟାଡ୍ ଆସିଲା, ତାକୁ ଅନବକ୍ସିଂ କରୁଛି ବଳିଆ ବରଗଛ ପାଖରେ।
ଅନବକ୍ସିଂ ହେଲା।
ଆଉଟଡୋର ଅନବକ୍ସିଂ କେବେ ହେଇନଥିବ ଆଜି ପର୍ଯ୍ୟନ୍ତ, ଫାର୍ଷ୍ଟ ଟାଇମ୍ ଆଉଟଡୋର ଅନବକ୍ସିଂ। କିବୋର୍ଡ଼ ଖୋଲି ଖୋଲି
ରେଡି, ଅନବକ୍ସିଂ ହେଇଗଲା।
ତ କିବୋର୍ଡ଼ଟା କ୍ୟାସିଓ ନୁହଁ, ତୁ ଯୋଉଭଳିଆ ଧଇଲୁଣି କୋଉଠାର।
କି
ବଜେଲ ବଜେଲ ବଜା। ଫାଇନାଲ ଆମେ ଚାଲିଲୁ ଝିଅ ଦେଖିବାକୁ। ଆଜି ପୁରା ଫାଇନାଲ କରିକି ଆସିବୁ ଦେଖିବା ବାହାଘର। ଡିସେମ୍ବର ଲାଷ୍ଟ ନହେଲେ ଜାନୁଆରୀ 15 ସୁଦ୍ଧା କରିଦେବା ନା କ'ଣ କହୁଛ? ହଁ, ମାସରୁ କ'ଣ ମିଳିବ ଆମକୁ? ବଡ଼ାଇ ବାହାଘର ହେଲେ ଗଲା।
ବାହାଘର ହେନେ ଗଲା ବା ଡିଜେ ନାଚିନେ ଗଲା ନା କଣ?
ହଁ, ଗ୍ରୀନ୍ ଡିଜେ ଆସିବ। ଆଁ,
ହୁଁ।
ନହେଲେ ହୋଲି ଦିନ ପକେଇଦବା ବାହାଘରଟା।
ଯୋଉଗୁଡ଼ା ବାପୁ ଭାଇ ରହିଥିଲା ଯୋଉଗୁଡ଼ା 11 ଦିନ, 11 ତାରିଖ ହେଇଥିଲା ଆମର ବାପୁ ଭାଇ ବାହାଘର, 12 ତାରିଖ ହୋଲି।
ହୋଲି ଦିନ ହେଇଥିଲା। ହୁଁ, ରେଡି, ସେଇଭଳିଆ ଗୋଟେ କ'ଣ କରିଦବା। ଆଉ
ତା ଆଗରୁ, ହଁ, ତାପରେ ପରେ ପୁଣି ମନ୍ଦିର 25।
ଟାଇମ୍ ହେଲା ଏବେ 5ଟା, ଆସିକି ପହଞ୍ଚେ।
ଆଉ ଗୋଟେ ଝିଅ ଦେଇଛି ସିଏ ତାଙ୍କ ସିଚୁଏସନ୍ ବାହାର କରିବି କ'ଣ କରିବୁ ନାହିଁ।
କ'ଣ କହୁଛ, ଆଜି ଫାଇନାଲ କରିଦେଇକି ଆସିବା? ହଁ ସୁମନ ବାବା, ସୁମନ ବାପା, ଏ ବଡ଼ାଇ ଆଜି ଦବା ନେବା କଥା ଫାଇନାଲ କରିଦବା।
ହୁଁ। ପକ୍କା ଫାଇନାଲ କରିଦବା।
ଏ ଇଲେକ୍ସନ ଗଲାଣି କେବେଠାରୁ କହିଲୁ? ନଭେମ୍ବର 3 ନା? ଦାଗ ଛାଡ଼ିନି ଏପର୍ଯ୍ୟନ୍ତ। ତୋ ପାଇଁ ଗୋଟେ ଦେଖୁନୁ, ଖାଲି ୟା ତା ପାଇଁ ଦେଖୁଛୁ। ହୁଁ, ଆସ। ଏଇ ଯିବୁନି ବୋଧେ ଲାଗୁଛି। ହଁ, ଆସିବ, ଜଲ୍ଦି ବ, ଜଲ୍ଦି ବ।
ଯିବା ଆଉ।
ଗଲେ ପୁଣି କାଳିଆ ବାବା ପାଇଁ ଝିଅ ଦେଖିବାକୁ ଯିବା।
ଠିକ ହେଇକି ରହିଛି ନା କଣ?
ଆମେ ଏଇଭଳିଆ ସମସ୍ତଙ୍କ ପାଇଁ ଝିଅ ଦେଖିବା। ଆବ ଏ ହୋଲୁ ହୋଲି, ତତେ କହିଥିଲି ଆମ ଦାଣ୍ଡକୁ ଆସିବୁନି, ତୁ ଆମ ଘରେ ବସିକି ଟିଭି ଦେଖୁଛୁ।
ତୁ ତାକୁ ନେଇକି ଆ, ମୁଁ ଯାଉଛି। କ୍ଷୀର ଦେ।
ହଁ, ଚାଲ ଭିତରୁ ଚାଲ, ଚାଲ ବୁଝାଅ ତୋ କଥା, ଚାଲ ଭିତରୁ ଚାଲ,
କାଁ?
ଚାଲ ଭିତରୁ ଚାଲ। ବେ ଇଏ କିଏ ବେ? ନାଲିଆ ନାଲିଆ ଦେଖାଯାଉଛି କଣ? ଏ ଗୁଡୁ ନା କିଏ ବେ? ବେଟା ସେଇଟା ଖୋଲିଛ କାଇଁ?
ଏଠି ଗୋଟେ କଣ ପଶି ଯାଇଥିଲା, ଏଟା ବୁଲୁ ନଥିଲା।
ଆଉ ତାକୁ ଭିଡ଼ିଓ କିଏ?
ତମେ ଭିଡ଼ିଓ।
ଆଉ ଖୋଲି ଦଉଥିଲ କାହିଁ ତାକୁ ଯଦି ନ କରୁଥିଲା? ଆସୁ ଆସୁ କାମ ଷ୍ଟାର୍ଟ। କିଏ ସବୁ ବ୍ୟାଗ୍ ପତ୍ର ଏମିତି କିଏ ପକେଇଛି?
ମୁଁ କିଛି କରିନି।
ଆଉ କିଏ କଲା କିଏ?
ରାଜା କାହ୍ନା, ରାଜା କାହ୍ନା, କାହ୍ନା ରାଜା, ରାଜା କାହ୍ନା, କାହ୍ନା ରାଜା।
ଗଲା କୁଆଡ଼େ ସେ ଦି ଜଣ? ଗୋଟେ ବଢ଼ିଆ କଥା ଶୁଣ। ଆମେ ବଳିଆ ମୁଁ ଯାଇଛୁ ହେଲା ଏଠିକି ନୂଆପଟଣା ଛକକୁ ହେଲା।
ହଁ
ଆସିଲା ବେଳେ ଗୋଟେ ହେଲା ଯୋଉ କେରଡିଅ ଯୋଉ ଭିତରୁ ଯିବା ପାଇଁ ରାସ୍ତା,
ହୁଁ ହୁଁ
ହଁ ହଁ
ସେଇଠି ହେଲା ଦିଟା ଝିଅ ଯାଉଥିଲେ, ଡାକିଲେ ବଳିଆକୁ ଡାକିଲେ। ଆମେ ଜଷ୍ଟ କ୍ରସ୍ କରିକି ପଳେଇ ଆଇଛୁ ସେପଟକୁ, ମଲାଗଡ଼ିଆ ପର୍ଯ୍ୟନ୍ତ ଯୋଉ ରାସ୍ତା
ହୁଁ ହୁଁ।
ହଁ
ସେଇଠି ପର୍ଯ୍ୟନ୍ତ ପଳେଇ ଆଇଛୁ। ବଳିଆ ମତେ କହୁଛି ଓହ୍ଲା ଓହ୍ଲା ଓହ୍ଲା, ମୁଁ ଟିକେ ଆସେ। ମୁଁ କହିଲି ନା ମୁଁ ଓହ୍ଲେଇବିନି, ତୁ ଚାଲ, ତୁ କ'ଣ କଥା ମୁଁ ଶୁଣିବି।
ହଁ।
ସେ ପର୍ସନାଲ କଥା ତୁ ଓହ୍ଲା। ମୁଁ କହିଲି ନା ତ ପର୍ସନାଲ କଥା ମତେ ନେଇକି ଆସି ଛାଡ଼ି ଦେଇକି ପଳେଇବୁ ଆଉ।
ହଁ,
ସେଇଠୁ ମୁଁ ବସିଛି, ନେଇଗଲା। ନେଇଗଲା ବେଳକୁ ସେ ଝିଅ କ'ଣ କହୁଛି ଜାଣିଛୁ?
କଣ କହୁଛୁ?
ଭାଇ ମୁଁ ତମ ବ୍ଲଗ ଦେଖୁଛି। ବଳିଆ କହୁଛି ମୁଁ ଭାବିନଥିଲି କେବେ ଏକଥା ପଚାରିବ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆସିଗଲି 2 ଦିନ ପରେ। ଏ କ୍ଲିପଟା କଟା ଆମର ଇଏ ଟିକେ। ହାଏ, ହ୍ୟାଲୋ, ମୁଁ 2 ଦିନ ପରେ ଆସିଲି ବାସୁଦେବପୁର।
ନମସ୍କାର କିଏ କହିବ?
ନମସ୍କାର
ନମସ୍କାର। 2 ଦିନ ପରେ ଆସିଲି, ପୁରା ବେକାର ଦେଖାହେଲେଣି, ବେକାର।
2 ଦିନ ପରେ ଆଇଲା ଏଇ ବାହାଘର ଆଗ ଦିନ ଯାଇଥିଲା, ରିସେପସନ ପରଦିନ ଆଇଲା 2 ଦିନ। ତାର ଦିନ ଗୋଟା କଣ?
ନା ବେକାର ବେକାର
ଆରେ ମେନ୍ କଥା ହେଲା 2 ଦିନ ହେଲା ମୁଁ ବ୍ଲଗରେ ଆସିନି ନା, ସେଥିପାଇଁ 2 ଦିନ କାଉଣ୍ଟିଂ ସବୁ ଅଛି।
ଆରେ ବେକାର ନା କହୁନୁ ଏ କିଏ, ମୁଁ ଦରିଦ୍ର ପରି ଦେଖାଯାଉଛି।
ନା ଟିକେ ଥଣ୍ଡା ହେଇଯାଇଛି ବୋଲି ଟିକେ ବେକାର ଦେଖା। ବାସୁଦେବପୁରରୁ ବି ବହୁତ ଜଣ ଦେଖୁଛନ୍ତି ଭାଇ ଆମକୁ।
ସବୁଆଡୁ ଦେଖୁଛନ୍ତି, କେବଳ ଏଠି ଛାଡି।
କୋଉଠି? ଗୋପନଗର।
4 ଦିନ ଯାଇକି ରହିଲି ସେଠି। କଣ ତୁ କୋଉ କୋଉ ଫଟୋ ଉଠେଇଛୁ ମତେ ଦେଖେଇବୁ ସବୁ।
ମୁଁ ସବୁ ସର୍ଟ ନେଇ ଦେଖୁନୁ, ଚାରି ଚାରି ସର୍ଟ
ଇଏ ନେଇ ସର୍ଟ
ହଁ, ବଢିଆ ବଢିଆ ସର୍ଟ ନେଇଛି।
ସତ ନେଇଛି?
ସତରେ ବଢିଆ ବଢିଆ।
ସତ ନା ଭିଡ଼ିଓରେ କହିଦଉଛୁ ବେ? ହାଁ,
ଫଟୋଗ୍ରାଫର ଯେ ମୁଁ। ଆଜି ଗୋଟେ ଦିଗି ବଡ
କୋଉ କୋଉ ଲେନ୍ସରେ ନେଇଛି? କୋଉ ଲେନ୍ସର?
କୋଉ ଲେନ୍ସ ତ ପଚାର, ଆମର କଣ କଣ ଅଛି।
ନା ନା, ତୁ କୋଉ ଲେନ୍ସରେ ସର୍ଟ ନେଇଛୁ ମତେ କହ।
ଜେଡ୍ 50ର 50 250ରେ।
ସେଇଥିରେ ନେଇଛୁ? ହଁ, ସେ ତ ପ୍ରାଇମ୍ ଲେନ୍ସରେ ନିଆହେଇଛି ସବୁ।
ନା, ହେଟା ନି, ବାହାଘର
ଯୋଉ ସର୍ଟ ଯୋଉଟା ମୁଁ ଆଜି ପୋଷ୍ଟ କରିଛି ଇନଷ୍ଟାଗ୍ରାମରେ, ସେଇଟାକୁ କିଏ ନେଇଛି?
ଟୋଟାଲି ସେ ଫଟୋ ହିଁ ନେଇନି ଗୋଟେ।
ଫଟୋ ନିଏ, ମୁଁ କହିଲି ଭିଡିଓ ବା। ନଡ଼ିଆ ରଖିବା ଲାଇନ୍ କରି କରି ମାରିବା।
ଇଏ ଗୋଟେ ନଥିଲା, ଗୋଟେ ଶାନ୍ତିର ଖିଆ ପିଆ ହଉଥିଲା। ଦେଖିନା କ'ଣ ହଉଛି ଆସିକି ଖାଉ ଖାଉ। ତାହେଲେ ଆଣୁଥିଲୁ କାହିଁ ତାକୁ? ଛାଡ଼ି ଦେଇକି ଆଇଲୁନି ସେଠି।
ଭାଇ, ତୁମେ କାଲି ମଠାରେ ନଡ଼ିଆ ଫୁଟିଗଲେ ଦେଖିବା କଣ ହଉଛି।
ହଁ,
ମନେ
ସେ ଯାଉଛି ମ୍ୟାଜିକ୍ ଦେଖେଇବାକୁ। ଏ ଖାଇବା କିଛି ନାହିଁ, ଥାଲ କାହିଁ ବସ ଏଗୁଡ଼ା।
ଠାକୁର ମଠାରେ ଫୁଟେଇଲେ ଠାକୁର ଆହୁରି ଖୁସି ହେଇଯିବେ।
ଭାଇ ଉଠି ଯା।
ଆଜି ପାଇଁ
ହଉ, ଆଜି ପାଇଁ ବ୍ଲଗ୍ ସରିଲା, ଲାଷ୍ଟ କ୍ଲିପ୍।
ନା, ସରିନି।
ଶୋଇପଡ଼ିବା ଏବେ, ଟାଇମ୍ ହେଇଗଲା ଏବେ 10ଟା। ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। କାଲି 108 ନଡ଼ିଆ ବଢ଼ା ହବ, ସେଥିପାଇଁ କାଲି ବ୍ଲଗ୍ଟା ପୁରା ଇଣ୍ଟରେଷ୍ଟିଂ ହବ। ଗୁଡୁ ମୁଣ୍ଡରେ ନଡ଼ିଆ ଫଟେଇବ ନା କ'ଣ କହୁଥିଲା, ହଉ ଦେଖାଯିବ କାଲି। ଆଜି ପାଇଁ ଏତିକି। ସରି, କେତେ ଥର କହିଲିଣି ଆଜି ପାଇଁ ଏତିକି। ପୁଣି ଦେଖା ହବ କାଲିକା ବ୍ଲଗ୍ରେ।
ଆଜି ପାଇଁ ଏତିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁଡୁ କ'ଣ ଜୟ ଜଗନ୍ନାଥ କେତେ ଦିନ ହେଲା ମୁଁ କହିନି?
2 ଦିନ।
କହିଦେ, 2 ଥର କହିଦେ ତାହେଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଜୟ।
ଏ 6 ଦିନ ପାଇଁ କହିଦେଲି ତୁ।
ଜୟ।
ପାଗଳା ଗୁଡୁ।